ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲେ ବରଗଡ଼ ସହରର ୱାର୍ଡ଼ନଂ 18ର ବାସିନ୍ଦା। ବରଗଡ଼ ସହରର ସୁନାରୀ ଗଲି ଓ ବୁଦ୍ଧ ବିହାରରେ ରାସ୍ତା ସମସ୍ୟା ଯୋଗୁଁ ଯିବା ଆସିବା ବହୁ ଅସୁବିଧା ହେଉଥିବା ସହ ଦୀର୍ଘ ଦିନ ଧରି ରାସ୍ତା ପକ୍କା ନ ହେବା ଯୋଗୁଁ ପଡ଼ା ବାସିନ୍ଦା ଦୈନନ୍ଦିନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାକୁ ନେଇ ଆଜି ଉଭୟ ପଡ଼ାବାସୀ ଜିଲ୍ଲାପାଳଙ୍କୁ ଆସି ଦାବିପତ୍ର ପ୍ରଦାନ କରିଛନ୍ତି। ବୁଦ୍ଧ ବିହାର ଗଲି ନମ୍ବର 2ରୁ ରାଜେନ୍ଦ୍ର ନଗର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାସ୍ତା ଓ ଡ୍ରେନ୍ ନିର୍ମାଣ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ପୌର ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା ନମସ୍କାର, ମୁଁ ସସ୍ମିତା ବେଉରା, ବାନ୍ଦୁଟିକିରା ୱାର୍ଡ଼ ନମ୍ବର 18ରୁ ଆସିଛୁ। ଆମ ରାସ୍ତାର ପ୍ରୋବ୍ଲେମ୍ ନେଇକି ଆମେ ଆସିଛୁ କଲେକ୍ଟରଙ୍କୁ ଦାବିପତ୍ର ଜଣେଇବୁ ବୋଲି। ସବୁବେଳେ କହୁଛନ୍ତି ଯେ ରାସ୍ତା ହେଇଯିବ ହେଇଯିବ ବୋଲି, କିନ୍ତୁ କେହି ଶୁଣୁନାହାନ୍ତି। କହିଲା ପରେ କହିଲେ ଯେ ଟେଣ୍ଡର ପାସ୍ ହେଇଛି ବୋଲି। ଆମେ କେମିତି ଜାଣିବୁ ଯେ ଟେଣ୍ଡର ପାସ୍ ହେଇଛି ବୋଲି? ଖାଲି କହିଦେଲେ କ'ଣ ହେଇଯିବ? ତା ପାଇଁ କିଛି ପଦକ୍ଷେପ ନେଉନାହାନ୍ତି। ନାଳି ପାଣି ପୁରା ଉପରେ ଚାଲୁଛି, ଘରେ ବି ପଶିଯାଉଛି, ଛୁଆମାନେ ସ୍କୁଲ ଯିବାରେ ବି ଅସୁବିଧା ହେଉଛି। ତେଣୁକରି ଆ ପାଇଁ କିଛି କାର୍ଯ୍ୟକ୍ରମ ନିଅନ୍ତୁ, ନହେଲେ ଆଗାମୀ ଦିନରେ ଆମେ ଭୋଟ ବର୍ଜନ କରିବୁ।
ଆପଣଙ୍କର ଦାବି ପୁରା ନାଇଁ ହେଲେ
ଏଇଟା ହେଉଛି ପୁରା ଆମର ଶେଷ ନିଷ୍ପତ୍ତି।
ପ୍ରମୁଖ ଡିମାଣ୍ଡ କାଣା ଆପଣଙ୍କର ରହିছে? ମୁଖ୍ୟ ଡିମାଣ୍ଡ।
ମୁଖ୍ୟ ଡିମାଣ୍ଡଟା ଆମର ହେଉଛି ରାସ୍ତା ଆଉ ଡ୍ରେନ୍, ଏ ଦୁଇଟା ହେଉଛି ମେନ୍ ପ୍ରୋବ୍ଲେମ୍। ତେଣୁକରି
200 ପରିବାର
ଛୁଆମାନେ ଖେଳକୁଦ ସବୁ କରିବାକୁ ବି ଅସୁବିଧା। ନାଳି ପାଣି ମାରିକି କେତେ ଠାକୁର ମନ୍ଦିର ଟିକେ ଗଲାବେଳକୁ, ନୂଆବର୍ଷ ଦିନ ତ ମୁଁ ଯାଉଥିଲି, ସେ ନାଳିରେ ଗଳି ପଡ଼ିଲି। ଆଉ କ'ଣ କରିବ?
ବରଗଡ଼ରୁ ଅଲ୍ ଓଡ଼ିଶା ଚିଫ୍ କୁନୁ ସାଇଙ୍କ ରିପୋର୍ଟ, ଏସଭିଏନ ନ୍ୟୁଜ।